ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଭଲ ଥିବ ସମସ୍ତେ। ଆଜି ଟପିକ୍ଟା ପୁରା ମଜଦାର ହେବାକୁ ଯାଉଛି। ଆଉ କହିଦେଉଛି ମୁଁ ଆଉଥରେ, ଯେହେତୁ ଆଜି ଯିବା ଗୋଟେ ଛୋଟ ମନ୍ଦିର, ଆଉ ଛୋଟ ମନ୍ଦିରର ନାଁ ଜାଣିବା, କିଭଳି ସେ ଗାଁଟା ଆଉ କିଭଳି ସେ ଜାଗା ହେଇଛି, ଆଉ ମନ୍ଦିରର ନାଁ ବି କ'ଣ, ଆଉ ସେଠି କେଉଁ ଠାକୁର ଶୋଭା ପାଉଛନ୍ତି ଦେଖିବା। ଆଉ ସେଥିପାଇଁ ଯଦି ଚ୍ୟାନେଲ୍ ନୂଆ ଆସିଥିବେ, ଚ୍ୟାନେଲକୁ ଟିକେ ଭଲ ପାଇଦେବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ମାରିଦେବେ, ଆଉ ଟିକେ ଲାଇକ୍ କରିଦେବେ। ଆଉ ଚାଲ, ବେଶୀ କିଛି କରିବେନି, ଭିଡ଼ିଓ ଡେରି ହେଇଯାଉଛି। ଚାଲ, ଫାଇନାଲି ଯେହେତୁ ସାଇକେଲ ଧରି ବାହାରିଗଲି। ଆଉ ଯେହେତୁ ଏ ରାସ୍ତାଟା ଆପଣଙ୍କୁ ଦେଖିଲା ଭଳିଆ ଲାଗୁଥିବ, ଯେହେତୁ ମୁଁ ନେକ୍ସଟ ଭିଡ଼ିଓରେ ବି ଆଣିଥିଲି। ଆଉ ଯେହେତୁ ମୁଁ ଆଉ ଗୋଟେ ମନ୍ଦିରକୁ ଯାଉଛି, ଯେହେତୁ ସେ ମନ୍ଦିରର ନାଁ ଜାଣିବା ଆଉ ସେ ଗାଁର ନାଁ ଜାଣିବା ଆଉ ଦେଖିବା। ଆଉ ସେଥିପାଇଁ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲକୁ ଟିକେ ଭଲ ପାଇଦେବେ। ଆଉ ଫାଇନାଲି ତ ମୁଁ ଯାଉଛି କିନା, ଆପଣମାନେ ଦେଖୁଥିବେ। ଆଉ ଦେଖାଯାଉ ସେ ମନ୍ଦିର ରହସ୍ୟ କିପରି ଆଉ କିଭଳି ସେ ମନ୍ଦିର, ଆଉ ସେଠି କେଉଁ ଠାକୁର ପୂଜା ପାଉଛନ୍ତି ଦେଖିବା ଆଉ ଯିବା ଆମେ। ଯେହେତୁ ଫାଇନାଲି ତ ମୁଁ ସାଇକେଲ ଧରିକି ଯାଉଛି, ସାଇକେଲ ହିଁ ପ୍ରାୟ ବ୍ଲକ୍ ଆସୁଛି, ଆପଣମାନେ ଦେଖୁଥିବେ। ଆଉ ମୁଁ ମଝିରେ ଥରେ ଆଣିଥିଲି ଯେହେତୁ ଗାଡ଼ିର, ଯେହେତୁ ମୁଁ ଏକା ଯେହେତୁ ଯାଉଥିଲି। ଆଉ ଯେହେତୁ ତ ଯାଉଛି କିନା, ଆପଣମାନେ ଦେଖୁଥିବେ। ଯେହେତୁ ଏଇଟା ଆମର ସନ୍ତଳ, ଆଉ ଯାଉଛି ଆଉ ଦେଖାଯାଉ। ମାନେ ରାସ୍ତା କାମ ଯେତେ ହେଉଛି ସେତେ ଖାଲ ଢିପ ରହୁଛି। ଆପଣମାନେ ଦେଖୁଥିବେ, ସାଇଡ଼୍ ଗୁଡ଼ା ପୁରା ବଙ୍କାଣି ପୁରା ଅଲଗା ପ୍ରକାର। ଆଉ ସିଧା ଗଲେ ଯେହେତୁ ମହିଧରପଡ଼ାରେ ପହଞ୍ଚିବେ, ଆଉ ଯେହେତୁ ମୁଁ ଲେଫ୍ଟକୁ ମୋଡ଼ି, ଯେହେତୁ ମୁଁ ତ ଯାଉଛି। ଯେହେତୁ ଏଇ ଗାଁ ଭିତରଟା ଭିଡ଼ିଓ ବି ଆଣିଥିଲି, ଆଉ ଗାଁ ଭିତର ଆଉ କରିବିନି। ଆଉ ମନ୍ଦିର ପାଖେ ପହଞ୍ଚିଲେ ଦେଖାହେବ। ଫାଇନାଲି ଯାଉଛି, ଆଉ ଆପଣମାନେ ବି ରାସ୍ତାଟା ଦେଖିଥିବେ। ଆଉ କିଛି ସମୟ ପରେ ପହଞ୍ଚିଯିବା ମନ୍ଦିର ପାଖେ। ଯେହେତୁ ଏ ମନ୍ଦିରଟାର ଭିଡ଼ିଓ ବି ଆଣିଥିଲି, ଆପଣମାନେ ଦେଖିଥିବେ। ନ ଦେଖିଥିବେ, ଚ୍ୟାନେଲରେ ଯଦି ନୂଆ ଆସିଥିବେ, ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ ଏ ମନ୍ଦିରର ଭିଡ଼ିଓ। ବହୁତ ବଢ଼ିଆ ହେଇଛି ଏ ମନ୍ଦିରଟା। ଆଉ ଯେହେତୁ ଭିଡ଼ିଓଟା ବି ଆଣିଥିଲି, ଆପଣମାନେ ଦେଖିଥିବେ କି ନାହିଁ ମୁଁ କହିପାରିବିନି। ଯେହେତୁ ଯାଉଛି। ଆଉ ପ୍ରାୟତଃ କିନା ସବୁଆଡ଼େ ଯେହେତୁ ଧାନ ଚାଷ ଚାଲିଛି। ଆଉ ସେଥିରେ ତ ମୁଁ ଭାବିଛି ଯେହେତୁ ଦ୍ୱିପହରିଆ ବ୍ଲଗ୍ ବନେଇବାକୁ, ଯେହେତୁ ମୁଁ ତ ଆସିପାରୁନି। ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ବାଟ ତ ଦେଖେଇଲେ। ଆଉ ଯେହେତୁ ଆମେ ଏପଟୁ ପୁରା ବୁଲିବା, ଯେହେତୁ ଏଇଟା ଗାଁ ଭିତରେ ଆପଣମାନେ ଦେଖୁଥିବେ। ଯେହେତୁ ମୁଁ ତ ଯାଉଛି କିନା, ଆଉ ଦେଖାଯାଉ ଆଉ କେତେ ମିନିଟ୍ ଭିତରେ ପହଞ୍ଚୁଛି। ଯେହେତୁ 2:30ରେ ଯେହେତୁ ବାହାରିଥିଲି ଘରୁ କିନା, ଟାଇମ୍ କେଇଟା ହେବଣି ତ କହିପାରିବିନି, ଯେହେତୁ ଭିଡ଼ିଓ ତ ବନଉଛି। ଆଉ ତ ଆପଣମାନେ ଦେଖୁଥିବେ। ମାନେ ଏଇଟା ଗୋଟେ ସର୍ଟକଟ୍ ମୋତେ ରାସ୍ତା ପୁରା ଆସିବାକୁ ମନ୍ଦିରଟି। ଆଉ ଗୋଟେ ଅଛି ମେନ୍ ରୋଡ଼ ପଟେ ବାଟ, ସେଇଟା ପୁରା ଗଳିକନ୍ଦିରେ ପଶିକି ଆସିବାକୁ ପଡ଼ିବ। ଆଉ ଫାଇନାଲି ଯିବା ମନ୍ଦିର ପାଖକୁ, ସେଇଠି ଦେଖାଯାଉଥିବ ଯାଉଛି। ଆପଣମାନେ ଦେଖୁଥିବେ ସେପଟେ ଯେହେତୁ ମେନ୍ ରୋଡ଼, ଆଉ ରାସ୍ତା ବି ଦେଖୁଥିବେ ପୁରା ଆବଡ଼ା ଖାବଡ଼ା। ଯେହେତୁ ତ ଘର ହେଇଛି, ଆପଣମାନେ ଦେଖୁଥିବେ। ଯେହେତୁ ମେନ୍ ରୋଡ଼ଟା ସେଇପଟେ ରହିଗଲା। ଆଉ ଫାଇନାଲି ମୁଁ ତ ଯାଉଛି, ଆଉ ଦେଖାଯାଉ ସେ ମନ୍ଦିର ରହସ୍ୟ କିଭଳି ଆଉ କିଭଳି ସେ ମନ୍ଦିର ହେଇଛି ଆଉ ଜାଣିବା, ଆଉ କେଉଁ ଠାକୁର ସେବା ପାଉଛନ୍ତି ସେଠି ଜାଣିବା। ଚାଲନ୍ତୁ ଆଉ ଦେଖିବା। ଯେହେତୁ ଫାଇନାଲି ଆସିକି ପହଞ୍ଚି ଯାଇଛି। ଯେହେତୁ ଏଇଟା ମାଙ୍କ ବାଟ, ଆଉ ସାଇକେଲଟା ଯେହେତୁ ରଖିବା। ସୋ ଫାଇନାଲି ଦେଖୁଥିବ, ପୁରା ଅଲଗା ପ୍ରକାର ଭିଉ ଦେଖାଯାଉଛି। ସୋ ଫାଇନାଲି ଯେହେତୁ ଆସିକି ମନ୍ଦିର ପାଖେ ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବେ। ଯେହେତୁ ମନ୍ଦିର ନାଁଟା ବି ଜାଣିବା, ଯିବା ଭିତରକୁ, ମନ୍ଦିର ଭିତରକୁ, ଆଉ ଦେଖିବା କେଉଁ ଠାକୁର ପୂଜା ପାଉଛନ୍ତି। ଆଉ ଯିବା, ବେଶୀ କିଛି କରିବାନି, ଭିଡ଼ିଓ ଡେରି ହେଉଛି। ଆଉ କ୍ୟାମେରାକୁ ବୁଲଉଛି, ଆପଣମାନେ ବି ଦେଖୁଥିବେ ମନ୍ଦିର ଆଗଟା ପୁରା ଅଲଗା ପ୍ରକାର ହେଇଛି। ଆଉ ଯେହେତୁ ଫୁଲ ଗଛ ଗୁଡ଼ା ବି ବହୁତ ବଢ଼ିଆ ଲାଗିଛି, ଦେଖୁଥିବେ ବହୁତ ସୁନ୍ଦର ହେଇଛି। ଆଉ ଦେଖିବା କେଉଁ ଠାକୁର ଏଠି ପୂଜା ପାଉଛନ୍ତି। ଚାଲ ଯିବା ଭିତରୁ। ଆଉ ଭିତରଟା ରହସ୍ୟଟା ପୁରା ଅଲଗା ପ୍ରକାର, ଯେହେତୁ ପୁରା ବ୍ୟୁଟିଫୁଲ୍ ହେଇଛି ଏଇ ଜାଗାଟା। ମଙ୍ଗଳା ମାଆଙ୍କ ମନ୍ଦିର ଏଇଟା, ଆପଣମାନେ ବି ଦେଖିଦିଅନ୍ତୁ। ମଙ୍ଗଳା ମାଆଙ୍କ ମୂର୍ତ୍ତି ବି ଥୁଆ ହେଇଛି। ଯେହେତୁ ଏଇ ଗାଁ ନାଁଟା ହେଲା ସନ୍ତଳ ଯାଇପାରେ, ନହେଲେ ବେତଖୋଲି ଯାଇପାରେ। ଯେହେତୁ ଏଠି ତ ବୋର୍ଡ଼ ଫୋର୍ଡ଼ ମରା ହେଇନି। ଏଠି ଜଣେ ଭାଇଙ୍କୁ ପଚାରିକି ମୁଁ ଯେହେତୁ ଆସିଥିଲି ବାଟରେ। ଆଉ ଯେହେତୁ ଦେଖୁଥିବେ ପୁରା ଏରିଆଟା ପୁରା ଭଲ ହେଇଛି, ପୁରା ଅଲଗା ପ୍ରକାର। ଆଉ ଏଠି ମାନେ ଖରାଦିନେ ବସିବାକୁ ବହୁତ ବଢ଼ିଆ ଭାବେ ସେ ସବୁ ହେଇଛି, ମାନେ ମାର୍ବଲ ହେରିକା ବି ପଡ଼ିଛି। ଆଉ ଆଗଟା ବି ଦେଖେଇଥିଲେ, ଆଉ ଟିକେ ନାକୁ ଦେଖେଇଦେଉଛି। ଯେହେତୁ ଟଗର ଗଛ ଗୁଡ଼ା ବି ଲାଗିଛି, ବହୁତ ବଢ଼ିଆ ଭାବେ ସେ ସବୁ ଦେଖାଯାଉଛି। ଆଉ ମନ୍ଦିରଟା ପୁରା ରହସ୍ୟ ପୁରା ଅଲଗା ପ୍ରକାର। ଆଉ ଆପଣମାନେ ଆସନ୍ତୁ, ଯେହେତୁ ସେଇ ପଟେ ଯେହେତୁ ମେନ୍ ରୋଡ଼କୁ ଦେଖାଯାଉଥିବ ମନ୍ଦିରଟା ନିହାତି ଭାବେ। ଆଉ ଯେହେତୁ ଏଠି ଏ ସିଂହ ବି ଦେଖୁଥିବେ ଆପଣମାନେ, ମଙ୍ଗଳା ମାଆଙ୍କ ଯେହେତୁ ମନ୍ଦିର ଏଇଟା। ଆଉ ଦେଖୁଥିବେ ଟଗର ଗଛ ପୁରା ବହୁତ ସୁନ୍ଦର ପୁରା ଦେଖାଯାଉଛି, ଆଉ ଫୁଲ ବି ସେଥିରେ ଫୁଟିଛି। ଯେହେତୁ ମନ୍ଦିରଟା ଏଇଟା ମଙ୍ଗଳା ମାଆଙ୍କର। ଆଉ ଫାଇନାଲି ଆଉ ଗୋଟେ ଯେହେତୁ ଭିଡ଼ିଓରେ ଜାଣିଥିଲି ବରଗଛ କିଭଳିଆ, ଆଉ ଯେହେତୁ ଏଇଟା ହେଲା ଯେହେତୁ ଚଉରା, ଆପଣମାନେ ଦେଖୁଥିବେ ମଙ୍ଗଳା ମାଆଙ୍କର, ଯେହେତୁ ଏଇଠି ଚଉରା ପୂଜା ପାଆନ୍ତି ଏ ମା। ଆଉ ଦେଖୁଥିବେ ମନ୍ଦିରର ପୁରା ଅଲଗା ପ୍ରକାର ରହସ୍ୟ। ସୋ ଫାଇନାଲି ଏପଟେ ବି ଦେଖୁଥିବେ ଆପଣ, ଏଇ ଗଛ ଗୁଡ଼ା ବି ବହୁତ ବଢ଼ିଆ ସେ ଲାଗିଛି। ଯେହେତୁ ସେ ବରଗଛଟା ଯେହେତୁ ପୂଜା ପାଉଛି, ଆଉ ଦେଖିବା ସେ ବରଗଛଟା କିଭଳି, ଆଉ ସେ ବରଗଛଟା କିଭଳି ପୂଜା ପାଆନ୍ତି, ଆଉ କେତେ ବଡ଼ ବରଗଛ ହେଇଛି ଆପଣମାନେ ଦେଖୁଥିବେ। ଏଇଠି ମୁଁ ଯାଉଛି, ଏଇଠି ଦେଖୁଥିବେ ଏଇଠି ବରଗଛଟା, ତ ବର ଓହଳ କିଭଳି ଓହଳିଛି ଏଇଠି ଆପଣ ବି ଦେଖୁଥିବେ। ଚାରିପାଖ ଯାକ ଯେହେତୁ ବୁଲେଇ ଦେଉଛି, ଏଠି ପୂଜା ପାଆନ୍ତି କେଉଁ ଠାକୁର, ଯେଉଁମାନେ ଜାଣିଥିବେ ବର ଗଛ ପୂଜା ହେଲେ କେଉଁ ଠାକୁର ପୂଜା ପାଆନ୍ତି, କମେଣ୍ଟ ବସି କମେଣ୍ଟ କରିବେ ନିହାତି ଭାବେ। ଏଇଠି ଦେଖୁଥିବେ ଆପଣ ଚାରିପାଖ ଯାକ ଯେହେତୁ ଲୁଗା ବି ଘୋରା ହେଇଛି। ଆଉ ଦେଖୁଥିବେ ଯେହେତୁ ସେଇଠି ଗୋଟେ ଖଜୁରୀ ଗଛ ଉଠିଛି, ଆପଣମାନେ ବି ଦେଖୁଥିବେ ଅଲଗା ପ୍ରକାର ଭିଉ ଦେଖାଯାଉଛି। ଯେହେତୁ ମନ୍ଦିରଟା ଯେହେତୁ ଛୋଟଟା, ଆଉ ବହୁତ ବଢ଼ିଆ ବି ହେଇଛି। ଆଉ ଯେହେତୁ ଗୋଟେ ସାଇଡ଼୍ ମନ୍ଦିର ସାଇଡ଼୍ରେ ଯେହେତୁ ଗୋଟେ ହେଇଛି ମାଆଙ୍କର ଗୋଟେ ଚିତ୍ର, ଆପଣମାନେ ବି ଦେଖୁଥିବେ, ଆକୃତି ବି ତିଆରି ହେଇଛି। ଆଉ ଏଇଟା ଯେହେତୁ ସାଇଡ଼ଟା ଆପଣମାନେ ଦେଖୁଥିବେ, ଦେଖୁଥିବେ ଆପଣମାନେ, ଆଉ ବଢ଼ିଆ ଭାବେ ସେ ସବୁ ଆକୃତି ହେଇଛି। ଆଉ ମନ୍ଦିରଟା ବି ଦେଖିଦିଅନ୍ତୁ। ଆଉ ଫାଇନାଲି ସେପଟେ ଯେହେତୁ ଦେଖେଇବି ଟଗର ଗଛ କିଭଳି ଲାଗିଛି। ଆଉ ଏଇଟା ବି ଯେହେତୁ ଦେଖୁଥିବେ, ଏଇଟାର ବଡ଼ ବଡ଼ ଯେହେତୁ ଫୁଲ, ମାନେ ଟଗର ଫୁଲ। ଆଉ ଏଇଟା ମନ୍ଦିର ପାଖେ ପୁରା ଫୁଲ ସଫିସିଏଣ୍ଟ। ଆଉ ବରଗଛଟା ବି ଦେଖିଲେ କେତେ ଖତରନାକ ହେଇଛି। ଯେହେତୁ ମନ୍ଦିର ପାଖେ ଯେହେତୁ ବିଲ, ମାନେ ଧାନ ବିଲ। ଆଉ ମଙ୍ଗଳା ମାଆଙ୍କ ଦେଖିଲେ କିଭଳି ମୂର୍ତ୍ତି ହେଇଛି। ଆଉ ଯେହେତୁ ଏଇଟା ବି ଦେଖୁଥିବେ ପୁରା ଅଲଗା ପ୍ରକାର ରହସ୍ୟ ପ୍ରାୟ ଜାଗାଟା। ଆଉ ଯେହେତୁ ଏଇଠି ତ ଟ୍ୟୁବୱେଲ୍ଟା ଅଛି, ଆପଣମାନେ ଦେଖୁଥିବେ, ଯେହେତୁ ମଙ୍ଗଳା ମାଆଙ୍କର ପାଣି ଫାଣି ଯାଏ। ଏଠି ଗୋଟେ ଚଉରା ଥିଲା, ଆଉ ଯେହେତୁ ପଳେଇଛି। ଆଉ ଏଠି ବି ଦେଖୁଥିବେ ଆପଣମାନେ ରହସ୍ୟ ପୁରା ଅଲଗା ପ୍ରକାର, ଭିଉଟା ପୁରା ପୁରା ମସ୍ତ ହେଇଛି। ଦେଖୁଥିବେ ସେଠୁ ପୁରା ମନ୍ଦିରଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଛୋଟିଆ ମନ୍ଦିରଟା ହଉ ପଛେ କିନ୍ତୁ ବଢ଼ିଆ ହେଇଛି ଏଇ ଜାଗାଟା। ମୋର କହିବାରେ ଗଲେ ଭଲ ହେଇଛି। ଆପଣଙ୍କୁ ଭଲ ଲାଗିଥିଲେ କମେଣ୍ଟ ବସି ୟେସ୍ ଲେଖିଦେବେ, ନ ଭଲ ଲାଗିଥିଲେ ନୋ ଲେଖିଦେବେ। ଆଉ ଯେହେତୁ ମୋର ତ ପ୍ରାୟ ଠାକୁରଙ୍କର ବ୍ଲଗ୍ ଭିଡ଼ିଓ ଆସୁଛି, ଯେହେତୁ ନିହାତି ଭାବେ ଆସିବ, ଯେହେତୁ ଆଉ ମାସେ 2 ମାସେ ଭିତରେ ଯେହେତୁ ଆସିଯିବ, ଭଲ ଭିଡ଼ିଓ ଆଣିବି। ଆଉ ଆପଣମାନେ ଦେଖିଲେ ଗଛ ନା ଯେଉଁମାନେ ଜାଣିଥିବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଗୋଟେ ତା ପାଖକୁ ଯେଉଁ ଗଛରେ ଫୁଲ ଫୁଟିଛି, ଆପଣମାନେ ଯେଉଁମାନେ ଜାଣିଥିବେ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଫୁଲର ନାଁ ବି ଯେଉଁମାନେ ଜାଣିଥିବେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଦେଖ ବହୁତ ସୁନ୍ଦର ବି ଦେଖାଯାଉଛି ଆଉ ବହୁତ ବଢ଼ିଆ ଭିଉ ପୁରା ଦେଖାଯାଉଛି। ଆଉ ଇଆଡ଼େ ଧାନ ଗଛକୁ ପୁରା ବାଦଲ, ଆଉ ଟିକେ ଯଦି ବାଦଲ ଫିଟାନ୍ତା ବହୁତ ବଢ଼ିଆ ଦେଖାଯାଆନ୍ତା। ଆଉ ଫାଇନାଲି ଭିଡ଼ିଓକୁ ଏଠି ଏଣ୍ଡ କରୁଛି ଆଉ ରହୁଛି। ଜୟ ଜଗନ୍ନାଥ। ଠାକୁରଙ୍କ ଭିଡ଼ିଓ ଦେଖିବାକୁ ଚାହୁଁଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିକି ରଖନ୍ତୁ, ନିହାତି ଆସିବ ମଜାଳିଆ ଭିଡ଼ିଓ। ଆଉ ରହିଲି, ଜୟ ଜଗନ୍ନାଥ।